ଜୟ ଜଗନ୍ନାଥ, ହରେ କୃଷ୍ଣ। ତ ସମୟ ଧୀରେ ଧୀରେ ପାଖେଇ ଆସିଲାଣି। ଦେଖୁ ଦେଖୁ ଡିସେମ୍ବର ମାସ ବି ସରିଯିବ। ତ ଯଦି ଆମେ ଗଲାଥର ଭଳିଆ ଦେଖିବା, ତ ଡିସେମ୍ବର 31ରେ ଆମର ବାହାରିଥିଲା ଡିଷ୍ଟ୍ରିକ୍ଟ କନଷ୍ଟେବଲ୍। ତ ହୁଏତ ଭଗବାନଙ୍କ ଦୟାରୁ ଏଥରକୁ ବି ସେଇ ସମୟରେ ବାହାରି ଯାଇପାରେ। ଆଜି କ'ଣ ଶୁଣିବାକୁ ମିଳୁଥିଲା, ଆଜି କ'ଣ ମିଟିଂ ଗୋଟେ ଥିଲା। ଦେଖାଯାଉ କ'ଣ ହେଉଛି, ତା ଉପରେ ତ ଆମର ଆଇଡ଼ିଆ ନାହିଁ। ଯାହା ବି ହେବ ଭଲ ହେବ। ତ ମୋର କହିବାର ମାନେ ହେଲା, ଆମର ପ୍ରିପାରେସନ୍ କେଉଁ ଲେଭେଲରେ ଚାଲିଛି ବର୍ତ୍ତମାନ? ପ୍ରିପାରେସନ୍ଟା ଆମର ଚାଲିବା କଥା। ସେ ଯାହାହେଲେ ବି ତ ବାହାରିବାର ଅଛି ଡିଷ୍ଟ୍ରିକ୍ଟ କନଷ୍ଟେବଲ୍, ଆଜି ନହେଲେ କାଲି। ଓଆଇଏସ୍ଏଫ୍ଟା ବି ଆଜି ନହେଲେ କାଲି ନିହାତି ବାହାରିବ। ତ ଆମର ପ୍ରିପାରେସନ୍ଟା ସେ ଲେଭେଲରେ ରହିବାର ଅଛି, ସେ ରିଟିନ୍ ହେଉ, ଫିଜିକାଲ୍ ହେଉ, ଯେଉଁଟା ହେଲେ ବି। ତ ସେ ଭିତରେ ଏଇ ଯେଉଁ ଆମେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଯେଉଁ ଏସବୁ ଜିନିଷ ଦେଖାଉଛି, କରୁଛି, ତ ଇଏ ବି ଆପଣଙ୍କୁ ଯେମିତି ମୁଁ ଆଗରୁ କହିଥିଲି, ହେଉଛି ମୋର ଗୋଟେ ଜର୍ଣ୍ଣିର ପାର୍ଟ ମାନେ। ତ ବହୁତ ଖୁସି ଲାଗୁଛି ଯେ ପିଲାମାନେ ସେ ଉପରେ ସମସ୍ତେ ରେସ୍ପନ୍ସ କରୁଛନ୍ତି, ବହୁତ କମେଣ୍ଟ ବି କରୁଛନ୍ତି। ତ ଏଇ କମେଣ୍ଟ ଭିତରୁ ମୁଁ 2-3 ଦିନ ହେଲା ଲକ୍ଷ୍ୟ କରୁଥିଲି ଯେ ବହୁତ ଜଣ କହୁଥିଲେ, ଭାଇ, ହାଇଟ୍ କେମିତି କ'ଣ ଟିକେ ବଢ଼ିବ, ଆମର ହାଇଟ୍ ଟିକେ କମ୍ ହେଇଯାଉଛି, ତାପରେ କିଛି ଗୋଟେ ଟିପ୍ସ ଦିଅନ୍ତୁ, କିଛି ଆଇଡ଼ିଆ ଦିଅନ୍ତୁ ବୋଲି। ତ ମୁଁ କାଲି ବିଚାର କରୁଥିଲି ଯେ ହାଇଟ୍ ଉପରେ କିଛି ଟିକେ ଦେଖିବା, କରିବା ବୋଲି। ତ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଏବେ ରିସେଣ୍ଟ ମୁଁ PMT ଦେଇଯାଇଥିଲି, ମୋର ଥିଲା PMT। ତ PMTରେ ମୋ ସାଙ୍ଗମାନେ ଯାଇଥିଲେ ମୋ ସାଙ୍ଗରେ ଆମ ସମ୍ବଲପୁର ଡିଷ୍ଟ୍ରିକ୍ଟରୁ। ତ ମୋ ଆଖି ସାମ୍ନାରେ ମୋ ତିନିଟା ସାଙ୍ଗ ଏକାଥରକୁ କଟିଲେ 0.5ରେ। 0.5 ମାନେ ଇଞ୍ଚି ନାହିଁ, 0.5ରେ କଟିଗଲେ। 1 ସେଣ୍ଟିମିଟର ଦୂର କଥା, 0.5ରେ କଟିଗଲେ। ତ ହାଇଟ୍ଟା ବହୁତ ମ୍ୟାଟର୍ କରୁଛି, କାହିଁକିନା ଆପଣ ହାଇଟ୍ଟା ହେଉଛି ଆମର ଏଣ୍ଟ୍ରି, ଫିଜିକାଲ୍ ମେଜରମେଣ୍ଟ ଯେଉଁ ହେଉଛି। ହାଇଟ୍ ଯଦି ନହେଲା, ତାହେଲେ ଆପଣ ଆଗକୁ ଫିଜିକାଲ୍ ପାଇଁ ଯାଇପାରିବେନି। ଆପଣଙ୍କର ଯେତେ ଯାହା ଫିଜିକାଲ୍ ଅଣ୍ଡର 5ରେ ମାରନ୍ତୁ, 14-15 ଫୁଟ ଲଙ୍ଗ ଜମ୍ପ ମାରନ୍ତୁ, କିଛି ଆଉ କାମ ଦେବନି। ତ ସେଇଥିପାଇଁ ଆଜି ଆମେ ଏଇ ଟପିକ୍ ଉପରେ ମେନଲି ହାଇଟ୍ ଇନକ୍ରିଜ୍ କେମିତି ହେବ, ତାପରେ ଟିକେ ଆମେ ଡିସ୍କସ୍ କରିବା ହେଲା। ତ ଜିନିଷଟା ହେଉଛି, ଦେଖନ୍ତୁ, ମୁଁ ଆଉ ଥରେ କହି ରଖୁଛି, ମୁଁ କୌଣସି ପ୍ରକାର ପ୍ରଫେସନାଲ୍ କୋଚ୍, ଟିଚର୍, ଗାଇଡ଼ ମୁଁ ସେମିତି କିଛି ନୁହଁ। ମୁଁ ବି ଆପଣଙ୍କ ଭଳି ଜଣେ ସାମାନ୍ୟ ସାଧାରଣ ଗୋଟେ ଆସ୍ପିରାଣ୍ଟ। ମୋର ଯାହା କିଛି ବି ଅଭିଜ୍ଞତା ଅଛି, ଯାହା କିଛି ବି ଅଛି, ମୁଁ ସେଇଟା ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସାମ୍ନାରେ ରଖୁଛି। ଆପଣଙ୍କୁ ଠିକ୍ ଲାଗିଲେ ଆପଣ ନିହାତି ଭାବରେ ଫଲୋ କରିବେ। ଠିକ୍ ଅଛି, ତାହେଲେ ଆମେ ବର୍ତ୍ତମାନ ଆଉ ଡେରି ନକରି ବିଷୟବସ୍ତୁକୁ ପଳେଇ ଆସିବା। ତ ଦେଖନ୍ତୁ, ଏଇ ଯେଉଁ ହାଇଟ୍ଟା ରହୁଛି, ଏଇଟା ମାନେ ଯଦି ଗୋଟେ ଲାଇନ୍ରେ କିଏ ମୋତେ ପଚାରେ ଯେ ଭାଇ, ହାଇଟ୍ଟା କ'ଣ, ମାନେ କେମିତି କ'ଣ ବଢ଼େ, ତା'ର କ'ଣ ଫର୍ମୁଲା ରହିଛି, ତ ମୁଁ ଗୋଟେ ଲାଇନ୍ରେ ତାକୁ ଆନ୍ସର୍ ଦେବି, ହାଇଟ୍ଟା ଆମ ହାତରେ ନାହିଁ। ଇଏ ହେଉଛି ଯେଉଁ ଆମର ଅଛି ବଡ଼ିରେ, ମାନେ ହ୍ୟୁମାନ୍ ଗ୍ରୋଥ୍ ହରମୋନ୍। ଆପଣମାନେ ଯଦି କେହି ସାଇନ୍ସ ଷ୍ଟ୍ରିମ୍ରୁ ଥିବେ, ଜାଣିଥିବେ, ଗ୍ରୋଥ୍ ହରମୋନ୍ ଆମର ବଡ଼ିରେ ରହୁଛି। ସେ ଡିପେଣ୍ଡ କରେ ଗ୍ରୋଥ୍ ହରମୋନ୍ ଉପରେ, ଯେଉଁଟାକି ଆମେ ସାଧାରଣ ଭାଷାରେ ଆମେ ଜେନେଟିକ୍ସ କହୁ। ବାପା ମାଆଙ୍କଠୁ କିମ୍ବା ଆମର ପୂର୍ବପୁରୁଷରୁ ସେଇଟା ଆସିଥାଏ ଆମ ପାଖକୁ। ତ ଆକ୍ଚୁଆଲିରେ ଇଏ ହେଉଛି ଅପ୍ରିୟ ସତ୍ୟ ହେଲା। ୟା ଉପରେ କିଛି ମାନେ କେହି କିଛି ଆଉ ୟା ଉପରେ ଆଉ କହିପାରିବେନି। ଇଏ ହେଉଛି ଗ୍ରୋଥ୍ ହରମୋନ୍, ଯାହାର ଯେମିତି ରହିବ, ସେଇ ହିସାବରେ ତା'ର ହାଇଟ୍ଟା ସେମିତି ଡେଭଲପ୍ ହେବ। କିନ୍ତୁ ତାପରେ ବି ମାନେ କିଛିଟା ସେମିତି ଆମର ଅଛି, କିଛିଟା ଛୋଟିଆ ଛୋଟିଆ ଏକ୍ସରସାଇଜ୍ ମାନେ ଅଛି, ଯାହା ଯୋଗୁଁ ଆମେ ହାଇଟ୍କୁ ଆମର ମାନେ କମ୍ ବେଶୀ ଆମେ ଇନକ୍ରିଜ୍ କରିପାରିବା। ଦେଖନ୍ତୁ, ମୁଁ ଗୋଟେ ଛୋଟିଆ ମାନେ ଗୋଟେ ମୋର ଗୋଟେ ହିଷ୍ଟ୍ରିଟେ କହିଦେଉଛି। ମୁଁ ଯେତେବେଳେ ସ୍କୁଲରେ ଥିଲି, ମୁଁ ଯେତେବେଳେ ମାନେ ସେଭେନ୍ଥ ଏଇଟ୍ କ୍ଲାସ୍ରେ ଥିଲି, ମୋର ତିନି ଚାରିଟା ସାଙ୍ଗ ଥିଲେ। ସେମାନେ ସେ ଟାଇମ୍ରୁ ହିଁ ତାଙ୍କର ହାଇଟ୍ ଥିଲା ମାନେ 5 ଫୁଟ 8 ଇଞ୍ଚ, 9 ଇଞ୍ଚ ସେମିତି ଥିଲେ ସେମାନେ ସେ ଟାଇମ୍ରେ, ମାନେ ଆମେ ସ୍କୁଲ ଯେଉଁ ଟାଇମ୍ରେ ଥିଲେ। ତ ମୁଁ ସେତେବେଳେ ତାଙ୍କୁ ଦେଖେ, ମୁଁ ଭାବିଲି, ଆରେ ବାପରେ, ଏମାନେ ଏତେ ହାଇଟ୍ରେ କେମିତି ରହୁଛନ୍ତି, ଏତେ ଏତେ ହାଇଟ୍ ହେଇଗଲାଣି। ସେ ଟାଇମ୍ରେ ଅବଶ୍ୟ ମୋର ଆଇଡ଼ିଆ ନଥିଲା, କିନ୍ତୁ ବଡ଼ ହେଲା ପରେ ମୁଁ ସେଇଟା ଭାବିଲି ଯେ ଏତେ ଛୋଟବେଳେ ସେମାନେ ଏତେ ହାଇଟ୍ରେ ଥିଲେ। କିନ୍ତୁ ଯେତେବେଳେ ମୁଁ ବଡ଼ ହେଲି, ମାନେ ମୁଁ ଯେତେବେଳେ +2କୁ ଆସିଲି, +3କୁ କଲେଜ ଲାଇଫ୍କୁ ଆସିଲି, ସେଇ ପିଲାମାନଙ୍କର ହାଇଟ୍ ସେତିକି ରହିଲା, କିନ୍ତୁ ମୋର ହାଇଟ୍ ପୁଣି ତାଙ୍କ ବରାବର ପଳେଇ ଆସିଲା। ତ ମୋର କହିବାର ମାନେ ହେଲା, ମାନେ ଯେଉଁ ଗ୍ରୋଥ୍ ହରମୋନ୍ଟା କାହାର କେତେବେଳେ ଗ୍ରୋଥ୍ ହେଉଛି, ସେଇଟା ଆମ ହାତରେ ନାହିଁ ହେଲା। ତ କିନ୍ତୁ ତା ଭିତରେ ବି କିଛିଟା ମାନେ ମୁଁ ଏଜ୍ କ୍ରାଇଟେରିଆ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ଯେଉଁ ମାନେ 17-18 ବର୍ଷରୁ ଆପଣଙ୍କର 21-22 ବର୍ଷ ଯାଏଁ ଏଇ ଯେଉଁ ଗୋଟେ ରହୁଛି ଏଜ୍ ଲିମିଟ୍, ଯେମିତି ଆମର ଅଗ୍ନିବୀରରେ ବୋଧେ 17.5ରୁ 21 ଯାଏଁ ନେଉଛି। ଦେଖନ୍ତୁ, ଏଇ ଏଜ୍ କ୍ୟାଟେଗୋରୀ ଯେଉଁ 17-18ରୁ 21-22 ଭିତରେ, ଏଇ ଟାଇମ୍ରେ ଆମର ଗ୍ରୋଥ୍ ହରମୋନ୍ ପୁରା ପିକ୍ ପଏଣ୍ଟରେ ଥାଏ। ସେଇ ଟାଇମ୍ରେ ଯଦି ଆମେ ଏଇ ଏକ୍ସରସାଇଜ୍ ମାନେ ଟିକେ କରିବା, ଏ ଯାହା କିଛି ମୁଁ ବର୍ତ୍ତମାନ ଆଗକୁ ବତେଇବି, ତ ସେଇ ଟାଇମ୍ରେ ପୁରା ପିକ୍ ପଏଣ୍ଟରେ ମାନେ ହାଇଟ୍ ବଢ଼ିବାର ବହୁତ ଚାନ୍ସ, ମାନେ 100 to 99% chance ଆପଣଙ୍କ ହାତରେ ଥିବ। ତାପରେ ଯେତେବେଳେ ଆମର 22 ବର୍ଷ ମାନେ ପ୍ଲସ୍ ହେଇଯାଉଛି, 22ରୁ 25-26କୁ ଆମେ ପଳେଇ ଆସୁଛେ, ଯେଉଁ 22ରୁ 25-24 ଏଇ ଭିତରେ ଟିକେ ତା'ର ମାନେ କମିଯିବ ଟିକେ, ମାନେ ଯେଉଁ ରେଟ୍ରେ ବଢ଼ିବା କଥା, ମାନେ ଆମର ମାନେ ଆଫେକ୍ଟ ପକାଇବା କଥା, ସେତିକି ପକାଇ ପାରିବନି। ତାପରେ 25-26 ବର୍ଷ ପାର ହେଇଗଲେ ତ ଆଉ ଜମା ନା ବରାବର ବିଲକୁଲ ହେଇପାରିବନି। ତ ଯଦି ଆପଣମାନେ ଏଇ କ୍ୟାଟେଗୋରୀ ଆସୁଛନ୍ତି, ଯେଉଁ ଭାଇମାନେ କିମ୍ବା ଭଉଣୀମାନେ 17-18ରୁ 21-22 ଭିତରେ ଅଛନ୍ତି ବର୍ତ୍ତମାନ, ତ ସେଇମାନଙ୍କ ପାଇଁ ଏଇଟା ବହୁତ ମାନେ ବହୁତ ଲାଭଦାୟକ ହେବ। ଜମା ଆମେ ତିନିଟା ଏକ୍ସରସାଇଜ୍ ବିଷୟରେ କଥା ହେବା, ବେଶୀ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି ସେ ଏକ୍ସରସାଇଜ୍ ମାନେ। ତ ସେ ତିନିଟା ଏକ୍ସରସାଇଜ୍ ଯଦି ଆପଣମାନେ ଟିକେ କରୁଛନ୍ତି ରେଗୁଲାର ବେସିସ୍ରେ, ତାହେଲେ ବହୁତ ଜଲ୍ଦି ବହୁତ ବଢ଼ିଆ ଆପଣଙ୍କ ପାଖରେ ମାନେ ଏଫେକ୍ଟ ପକାଇବ, ଯେଉଁଟା ଆପଣଙ୍କୁ ଯଦି 2, 3, 4, 5 ମାସ କିମ୍ବା ଗୋଟେ 2 ବର୍ଷ ଭିତରେ ଆପଣଙ୍କର ହାଇଟ୍ଟା ଯେତେ ବଢ଼ିବାର ଥିବ, ଯଦି ବଢ଼ିବାର ଥିବ, ତାହେଲେ ସେଇଟା ଆପଣ 2-4 ମାସ ଭିତରେ ଆରାମସେ ତାକୁ ଆମେ ମାନେ ଆଣିପାରିବା। ତ ଚାଲୁ ତାରେ ସେ ଏକ୍ସରସାଇଜ୍ ଉପରେ ଆମେ କଥା ହେବା ବର୍ତ୍ତମାନ। ତ ଫାର୍ଷ୍ଟ ଏକ୍ସରସାଇଜ୍ ହେଉଛି ତାଡ଼ାସନ। ଏଇଟା ଗୋଟେ ଆସନ। ଆମର ଯୋଗ ପ୍ରାଣାୟାମ ଯେଉଁମାନେ ବିଷୟରେ ଶୁଣିଥିବେ, ନିହାତି ଭାବେ ଜାଣିଥିବେ ତାଡ଼ାସନ। ହଁ, ମୁଁ ଏଇ ଜିନିଷଟା ମୁଁ କହିସାରିଲା ପରେ ଆପଣଙ୍କୁ ମୁଁ ପ୍ରାକ୍ଟିକାଲି କରିକି ଦେଖିବି। ମୋ ସାଙ୍ଗରେ ମୋର ଜଣେ ସାନ ଭାଇଟେ ଅଛନ୍ତି ଆମର ଗ୍ରାଉଣ୍ଡର, ସେ ଜଣେ ସେ ବି ପ୍ରିପେୟାର ହେଉଛନ୍ତି ବର୍ତ୍ତମାନ। ତ ସେ କରିବେ, ମୁଁ ଆପଣଙ୍କୁ ଦେଖେଇଦେବି। ବର୍ତ୍ତମାନ ମୁଁ ମାନେ ସେ କଷ୍ଟ୍ୟୁମ୍ରେ ନାହିଁ, ତ ମୁଁ କରିପାରିବିନି ବର୍ତ୍ତମାନ। ତ ସେ ମୁଁ ତାଙ୍କୁ କହିକି ମାନେ ବର୍ତ୍ତମାନ କହିଦେଉଛି, ତାପରେ ସେ କରିକି ଆପଣଙ୍କୁ ଦେଖେଇଦେବେ। ତ ତାଡ଼ାସନ ହେଉଛି ଫାର୍ଷ୍ଟ। ତାପରେ ସେକେଣ୍ଡଟା ହେଉଛି, ଏଇଟା ତ ଆସନରେ ଗଲା। ଆଉ ଗୋଟେ ହେଉଛି ଆପଣଙ୍କର ହ୍ୟାଙ୍ଗିଂ, ମାନେ ଯେଉଁଟା ଆପଣ ବାର ଯେଉଁ ଆମେ ପୁଲଅପ୍ସ ମାରୁଛେ, ସେ ପୁଲଅପ୍ସ ନ ମାରିକି, ମାରିଲେ ତ ଆମର ମସଲ୍ସ ଗ୍ରୋଥ୍ ହେବ, କିନ୍ତୁ ଖାଲି ହ୍ୟାଙ୍ଗ ହେବେ, ମାନେ ଝୁଲିବେ, ଖାଲି ଝୁଲିକି ଯେତିକି ଆପଣଙ୍କର କାପାସିଟି, ମୁଁ ପ୍ରାକ୍ଟିକାଲି ଦେଖିବା କେମିତି କ'ଣ ଝୁଲିବା। ଆଉ ଗୋଟେ ଆପଣ ଭର୍ଟିକାଲ ଜମ୍ପ, ଯେଉଁ ଭର୍ଟିକାଲ ଜମ୍ପ ମାନେ ସିଧା ସିଧା ଉପରକୁ ଜମ୍ପ କରିବେ, ଯେଉଁଟାକି ଆପଣମାନେ ବହୁତ ଜଣ ସ୍କିପିଂ ବି କରନ୍ତି। ସ୍କିପିଂ ବି ବହୁତ ହାଇଟ୍ ଇନକ୍ରିଜ୍ରେ ବହୁତ ହେଲ୍ପଫୁଲ୍। ତ ସେ ସ୍କିପିଂ ଜାଗାରେ ଆପଣ ଭର୍ଟିକାଲ ଜମ୍ପ, ଏଇ ଜିନିଷଟା, ଏଇ ତିନିଟା ଯେଉଁ ରହିଲା, ଗୋଟେ ହେଲା ତାଡ଼ାସନ, ଗୋଟେ ହେଲା ଆପଣଙ୍କର ହ୍ୟାଙ୍ଗିଂ, ଆଉ ଗୋଟେ ହେଲା ଆପଣଙ୍କର ଭର୍ଟିକାଲ ଜମ୍ପ। ଏଇ ତିନିଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ୟାକୁ ଆପଣ ଯଦି ରେଗୁଲାର ବେସିସ୍ରେ କରୁଛନ୍ତି, ନିହାତି ଭାବରେ ବହୁତ ମାନେ ଏଫେକ୍ଟିଭ୍। କାହିଁକିନା ଦେଖନ୍ତୁ, ସବୁ ଡିପେଣ୍ଡ କରୁଛି ଆମର ତ ଫାର୍ଷ୍ଟ କଥା ହେଲା ଗ୍ରୋଥ୍ ହରମୋନ୍ ଉପରେ। ତା ବାହାରେ ବି ଆମର ଯଦି ସ୍ପାଇନ୍ଟା ଯଦି ଠିକ୍ ହିସାବରେ ଷ୍ଟ୍ରେଚ୍ ହେଉଛି, ତାହେଲେ ବି ଆପଣଙ୍କର ହାଇଟ୍ଟା ବହୁତ ଭଲ ହିସାବରେ ବଢ଼ିପାରିବ। ତାପରେ ତ ମେନ୍ ଜିନିଷ ହେଲା ଲାଷ୍ଟକୁ ଆପଣଙ୍କର ପୋଶ୍ଚର, ଆପଣ କେମିତି ଛିଡ଼ା ହେଉଛନ୍ତି। ମାନେ ଛିଡ଼ା ହେବାଟା ବି ଗୋଟେ ଟେକ୍ନିକ୍ ରହୁଛି। ଆପଣ ଯଦି ଠିକ୍ ହିସାବରେ ଛିଡ଼ା ବି ହେଇପାରିବେନି, ଯଦି ଲକ୍ଷକ ଆପଣଙ୍କର ହାଇଟ୍ ରହୁଛି 168 ମାଗେ, ତ ଯେଉଁ ପିଲାଙ୍କର 167.5, 168 ସେମିତି ରହୁଛି, ତ ସେ ପିଲାମାନେ ଯଦି ଛିଡ଼ା ବି ଭଲସେ ପୋଶ୍ଚର ଠିକ୍ ମାନେ ହେଇପାରିବେନି, ଦେନ୍ ତାଙ୍କର ହାଇଟ୍ ବି କଟିଯିବେ ଇଣ୍ଟରଭ୍ୟୁରେ। ଇଣ୍ଟରଭ୍ୟୁରେ ଗୋଟେ ଅଲଗା ହେଇଯାଏ, ଦବେଇ ଦିଅନ୍ତି। ମୋର ଏକ୍ଜାକ୍ଟ ହାଇଟ୍ ରହୁଛି 171 ମୋର, କିନ୍ତୁ ଇଣ୍ଟରଭ୍ୟୁରେ ମୋର ହାଇଟ୍ ହେଇଯାଏ 170, 170.5, କାହିଁକିନା ଇଣ୍ଟରଭ୍ୟୁ ଦବେଇ ଦେବେ, ଆପଣ ଯଦି ଛିଡ଼ା ହେଇପାରିବେନି। ତ ବର୍ତ୍ତମାନ PMTରେ ମୁଁ ଦେଇକି ଆସିଲି, 171 ହେଲା, କାହିଁକିନା ମୁଁ ଛିଡ଼ା ହେବା ପୋଶ୍ଚରଟା ମୁଁ ଭଲସେ ବୁଝିଗଲି। ତ ସେଇ ହିସାବରେ ଛିଡ଼ା ହେଲି, ମାନେ ଏକ୍ଜାକ୍ଟ ମୋର ହାଇଟ୍ଟା ପଳେଇ ଆସିଲା। ତ ଜିନିଷଟା ହେଉଛି ସେଇଟା। ତ ଆପଣ ଯଦି ଆପଣଙ୍କ ସ୍ପାଇନ୍କୁ, ସ୍ପାଇନାଲ୍ କର୍ଡ଼ ଯେଉଁଟା ଆମର ମେରୁଦଣ୍ଡ, ତାକୁ ଯଦି ଭଲସେ ଷ୍ଟ୍ରେଚ୍ କରିପାରିବେ, ଦେନ୍ ଆପଣମାନେ ନିହାତି ଭାବରେ ଆପଣଙ୍କର ହାଇଟ୍କୁ ମାନେ ବହୁତ ଜଲ୍ଦି ଇମ୍ପ୍ରୁଭ୍ କରିପାରିବେ। ହେଲା, ତ ଏତିକି ରହିଲା ଥିଓରି ଜିନିଷଟା। ବର୍ତ୍ତମାନ ଆମେ ତାକୁ ପ୍ରାକ୍ଟିକାଲି ଦେଖିବା। ହେଲା, ତାହେଲେ ବର୍ତ୍ତମାନ ଆସନ୍ତୁ ଆମେ ତାକୁ ପ୍ରାକ୍ଟିକାଲି କେମିତି ଦେଖିବା। ବିଶ୍ୱ, ଭିଡ଼ିଓଟା ପଜ୍ କରିଦିଅ। ହଁ, ତାହେଲେ ବର୍ତ୍ତମାନ ଆମେ ଯେଉଁ ତିନିଟା ଏକ୍ସରସାଇଜ୍ ମୁଁ କହିଥିଲି, ସେ ତିନିଟା ଏକ୍ସରସାଇଜଟା ଆମେ ସିକ୍ୱେନ୍ସଲି କରିବା। ତ ଦେଖନ୍ତୁ, ଫାର୍ଷ୍ଟ ଆମେ କରିବା ତାଡ଼ାସନ। ଇଏ ଗୋଟେ ହେଉଛି ଆସନ। ତ ଇଏ କରିବା ପୂର୍ବରୁ ଆପଣମାନେ ଚେଷ୍ଟା କରିବେ ଟିକେ ବଡ଼ିକୁ ୱାର୍ମ କରିଦେବେ, ୱାର୍ମ ଅପ୍ ହେଇଯିବେ। ନର୍ମାଲ ୱାର୍ମ ଅପ୍ ହେଲେ ବି ଚଳିବ, ନହେଲେ ଆପଣ ଯଦି ପାରୁଛନ୍ତି, ଦେନ୍ ଆପଣଙ୍କ ଯେଉଁ ପ୍ରାକ୍ଟିସ୍ ସିଜନ୍ ଯାହା ବି ରହୁଛି, ରନିଂ କରିସାରିଲେ ସେତେବେଳେ ତ ଆମର ବଡ଼ି ୱାର୍ମ ଅପ୍ ହେଇକି ଥିବ, ବାସ୍ ସେ ଟାଇମ୍ରେ କରିବେ। ହେଲା, ତ ମୋ ସାଙ୍ଗରେ ଅଛନ୍ତି ଭାଇ ବିଶ୍ୱ ଭାଇ ଅଛନ୍ତି, ସେ ଆପଣଙ୍କୁ କରିକି ଦେଖେଇବେ ତାଡ଼ାସନଟା କେମିତି ପ୍ରପର୍ ମାନେ ପୋଶ୍ଚରରେ କରିବେ। ଚାଲ। ହଁ, ବାସ୍ ଉପରକୁ ଟାଣି। ଦେଖନ୍ତୁ, ଏଇ ପୋଶ୍ଚରରେ ଆପଣ ଉପରକୁ ଟାଣି ହେଇକି ଯିବେ। ଏଇ ଟାଣି ହେବା ଦ୍ୱାରା ଆମର କ'ଣ ହେଉଛି କି ସ୍ପାଇନାଲଟା ମାନେ ଉପରକୁ ଟାଣି ହେବ। ତ ଏଇ ତାଡ଼ାସନଟା ବାସ୍ ଆଗକୁ ଯେମିତି ଯିବେ, ପୁଣି ପଛକୁ ସେମିତି ସେଇ ଷ୍ଟେପ୍ରେ ଆସିବେ। ବିଶ୍ୱ, ପଛକୁ ପଲେଇଆ। ବାସ୍, ଏଇ ଏକ୍ସରସାଇଜଟା ମାନେ ଏଇ ଆସନଟା ଆପଣ ପ୍ରତ୍ୟେକ ଦିନ ଆଟଲିଷ୍ଟ ତିନିଥର ଲେଖା କରିବେ। ତିନିଥର, ବେଶୀ ନାହିଁ, ତିନିଥର। ଯିବେ 10ଟା ଷ୍ଟେପ୍, ଆସିବେ 10ଟା ଷ୍ଟେପ୍ ପଛକୁ। ଏଇଟା ହେଲା ଗୋଟେ ସେଟ୍। ଯିବେ ପୁଣି ଆଉ ଥରେ, ପୁଣି ଆସିବେ ଦୁଇଟା, ଆଉ ଗୋଟେ ଯିବେ ଆସିବେ ତିନିଟା। ଏ ତିନିଟା କରିଦେଲେ ଆପଣଙ୍କ ମାନେ ଯଥେଷ୍ଟ। ଇଏ ଆପଣଙ୍କ ତାଡ଼ାସନଟା କମ୍ପ୍ଲିଟ୍ ହେଇଗଲା। ଆପଣଙ୍କର ସ୍ପାଇନ୍ ପୁରା ସ୍ପାଇନ୍ଟା ଟାଣିଲା ଉପରକୁ। ଏ ହାଇଟ୍ ଆପଣଙ୍କର ଇମ୍ପ୍ରୁଭମେଣ୍ଟରେ ବହୁତ କାମ ଦେବ, ବହୁତ ଲାଭଦାୟକ। ଠିକ୍ ଅଛି, ବାସ୍ ଆମେ ବର୍ତ୍ତମାନ ଏ ପୋଶ୍ଚର ଦେଖନ୍ତୁ। ଏଇଟା ଇଜି। ଆପଣ ୟୁଟ୍ୟୁବରେ ମାନେ ଯେଉଁଠି ହେଲେ ବି ତାଡ଼ାସନ ମାରିଦେବେ। ହଁ, ଏଇଟା ଆପଣ ୟୁଟ୍ୟୁବରେ ଯେଉଁଠି ହେଲେ ବି ତାଡ଼ାସନ ମାରିଦେବେ, ତାଡ଼ାସନ ବିଷୟରେ ପଳେଇ ଆସିବ। ବହୁତ ମାନେ ବହୁତ ଏଇଟା ଗୋଟେ ଫେମସ୍ ଆସନଟା। ଆମର ବାବା ରାମଦେବ ବି ତାଡ଼ାସନ ବିଷୟରେ ବହୁତ କୁହନ୍ତି। ହଁ, ଯେତେ ଆପଣ ଯେତିକି ପାରିବେ ବଡ଼ିକୁ ସେତିକି ଷ୍ଟ୍ରେଚ୍ କରିବେ ଉପରକୁ। ମାନେ ମେନ୍ ଏଇ ଯେଉଁ ତାଡ଼ାସନର ମେନ୍ ଜିନିଷଟା ହେଉଛି ଆମେ ଆମର ସ୍ପାଇନାଲ୍ କର୍ଡ଼କୁ ଆମ ଉପରକୁ ଟାଣିବା। ଏମିତି ଟାଣିବା ଦ୍ୱାରା ଆମର ସବୁ ମାନେ ବଡ଼ିର ଯେଉଁ ଗ୍ରୋଥ୍ ହରମୋନ୍ଟା ରହୁଛି, ସେ ଗ୍ରୋଥ୍ ହରମୋନ୍ଟା ଆକ୍ଟିଭ୍ ହେବ। ତ ସେଇଟା ଆପଣଙ୍କର ହାଇଟ୍ରେ ବହୁତ କାମ ଦେବ। ହେଲା, ତାପରେ ଆପଣ ନେକ୍ସଟ ଯିବା। ବର୍ତ୍ତମାନ ଆମେ ହ୍ୟାଙ୍ଗିଂକୁ ଯିବା। ବାହାର ଖାଲି ଅଛି କାଁ?
ଆମେ ବର୍ତ୍ତମାନ ହ୍ୟାଙ୍ଗିଂ କେମିତି କରିବେ, ମାନେ ଯେଉଁ ହ୍ୟାଙ୍ଗିଂ ଏକ୍ସରସାଇଜଟା ସେ ଦେବେ। ଆସନ୍ତୁ ସେଠିକି, ଷ୍ଟପ୍ ନାଇଁ କର ହେଲା, ଡାଇରେକ୍ଟ ନା ଧରିକରି। ତ ବର୍ତ୍ତମାନ ଆମେ ଆସିଗଲେ, ଗୋଟେ ତ ଗଲା ଆପଣଙ୍କର ତାଡ଼ାସନ ଫାର୍ଷ୍ଟ ଏକ୍ସରସାଇଜ୍, ତାପରେ ସେକେଣ୍ଡରେ ଆପଣଙ୍କର ହ୍ୟାଙ୍ଗିଂ ରହିବ ହେଲା। ପୁଲଅପ୍ସ ମାରିବାର ନାହିଁ, ବାସ୍ ଖାଲି ଝୁଲିବାର ଅଛି। ତାକୁ ଆମେ ମାନେ ଯଦି ସିମ୍ପଲ୍ ଭାଷାରେ କହିବା, ଖାଲି ଝୁଲିବାର ଅଛି। ଯେମିତି ମାଙ୍କଡ଼ମାନେ ଗଛରେ ଝୁଲନ୍ତି, ବାସ୍ ସେମିତି ଖାଲି ଝୁଲିବାର ଅଛି। ବିଶ୍ୱ, ହଁ, ବିଶ୍ୱ ଭାଇ କରିକି ଦେଖିବେ। ହଁ, ଆଉ ଗୋଟେ ଜିନିଷ, ସବୁ ଏକ୍ସରସାଇଜ୍ ଯାହା ବି ଆପଣ କରୁଛନ୍ତି, ସବୁ ଆଗରୁ ପୂର୍ବରୁ ଆପଣ ଏକବାର ୱାର୍ମ ଅପ୍ ଟିକେ କରିଦେବେ ଭଲସେ। ବଡ଼ିକୁ ୱାର୍ମ ଅପ୍ କରିଦେଲେ, ଷ୍ଟ୍ରେଚ୍ ହେଇଗଲେ ତ ବେଟର୍ ହେବ। ଏସବୁ ଜିନିଷ ଆପଣ ରନିଂ ପରେ କଲେ ବହୁତ ବଢ଼ିଆ, ଆପଣଙ୍କୁ ୱାର୍ମ ଅପ୍ର କିଛି ଦରକାର ପଡ଼ିବନି। ଠିକ୍ ଅଛି, ତାହେଲେ ଆପଣ ଦେଖନ୍ତୁ ବର୍ତ୍ତମାନ କେମିତି ସେ ହ୍ୟାଙ୍ଗିଂ କରିବେ, ଖାଲି ନର୍ମାଲ ଝୁଲିବେ ବାସ୍ ବାସ୍। ଏଇଟା ଆକ୍ଚୁଆଲି ଆମର ସେ ଯେଉଁ ଜାଗାରେ ବାର୍ ଅଛି, ସେ ଜାଗାରେ ଗାଡ଼ି ରଖାହେଇଛି, ତ ପାର୍କିଂ କରାହେଇଛି। ତ ଏଇଟା ଫୁଟବଲର ଆମର ଯେଉଁ ଏଥିରେ କରୁଛୁ ଆମେ। ଆପଣ ବାର୍ରେ କରିବେ କିମ୍ବା ଗଛ ଡାଳରେ ହଉ, ମାନେ ହଉ, ଯେଉଁଠି ହେଲେ ବି ସୁବିଧା, ଯେଉଁଠି ଧରିବା ପାଇଁ ଆପଣଙ୍କର ଗ୍ରିପ୍ ବନିବ, ସେଥିରେ କରିବେ। ଦେଖନ୍ତୁ, ଏମିତି ଖାଲି ଝୁଲିକି ରହିବେ। ଝୁଲିଲା ଟାଇମ୍ରେ ମାନେ ଟ୍ରାଏ କରୁଥିବେ ଯେ ଆମର ସ୍ପାଇନାଲକୁ କେମିତି ଟାଣିବେ ଉପରକୁ। ମାନେ ଝୁଲିଲା ଟାଇମ୍ରେ ବି ଆପଣ ନିଜକୁ ଫିଲ୍ କରିବେ। ଏମିତି ନୁହେଁ ଯେ ଖାଲି ମାନେ ଝୁଲିଲା ଭଳିଆ ଝୁଲିବେ। ଝୁଲିଲା ଟାଇମ୍ରେ ବି ଆପଣ ଫିଲ୍ କରିବେ, ବଡ଼ିକୁ ଭିତରକୁ ତଳକୁ ଟାଣିବେ। ଆଉ ଯଦି ପାରୁଛନ୍ତି, ଦେନ୍ ଟିକେ ଅଣ୍ଟାକୁ ଟ୍ୱିଷ୍ଟ ବି କରିପାରିବେ, ବାସ୍ ବହୁତ ବଢ଼ିଆ। ଏମିତି ଯଦି ଟ୍ୱିଷ୍ଟ କରିପାରିଲେ ଆଉ ବଢ଼ିଆ, ମାନେ ଆପଣଙ୍କର ସ୍ପାଇନାଲ ମେନ୍ ଜିନିଷ ହେଉଛି, ଜିନିଷଟା ହେଉଛି ସ୍ପାଇନ୍କୁ ଆମର ଷ୍ଟ୍ରେଚ୍ କରିବାର ଅଛି ହେଲା, ବୁଝିଲେ ତ? ଏଇ ଜିନିଷ ଏଇଟା ଯେହେତୁ ଟିକେ ମୋଟା ରହୁଛି, ତ ଏଠି ଟିକେ ଅସୁବିଧା ହେଉଛି। ଆପଣ ଚେଷ୍ଟା କରିବେ ଯେଉଁଠି ପତଳା ଆପଣଙ୍କର ପୁଲଅପ୍ସ ମାରନ୍ତି କିମ୍ବା ଗଛ ଡାଳ ହେଲା କିମ୍ବା ଘରେ ବି ଆପଣ ଯେଉଁ ଆମର ଯେଉଁ ଛାୟା ପଡ଼ୁଛି, ତାକୁ ଧରିକି ବି ଆପଣ ଝୁଲି ପାରିବେ। ବେଶୀ ନାହିଁ, ନର୍ମାଲି ଆପଣଙ୍କ ଯାହା କାପାସିଟି ଝୁଲିବେ ବାସ୍। ଏଇ ଦୁଇଟା ଜିନିଷ ହେଇଗଲା। ଫାର୍ଷ୍ଟ କରିଦେଲେ ଆପଣ ତାଡ଼ାସନ, ତାପରେ ହ୍ୟାଙ୍ଗିଂ ଝୁଲିବା ଜିନିଷ। ତାପରେ ଅଛି ଆମର ଭର୍ଟିକାଲ ଜମ୍ପ ହେଲା। ଭର୍ଟିକାଲ ଜମ୍ପଟା ବହୁତ ଇମ୍ପୋର୍ଟାଣ୍ଟ, ଲାଷ୍ଟରେ କରିବା ହେଲା, ସେ ଭାଇ କରିକି ଦେଖେଇବେ। ତ ବର୍ତ୍ତମାନ ଆମେ ଭର୍ଟିକାଲ ଜମ୍ପ ଦେଖିବା। ଭର୍ଟିକାଲ ଜମ୍ପ ମାନେ ହେଲା ଜଷ୍ଟ ନର୍ମାଲ, ମାନେ ସବୁ ନର୍ମାଲ ଜିନିଷ, ଏଇଟା କିଛି ଶିଖେଇବା ଜିନିଷ ନୁହେଁ। ବାସ୍ ମୁଁ ଖାଲି ପ୍ରାକ୍ଟିକାଲ ଏଇଥିପାଇଁ କରିକି ଦେଖାଉଛି, ଯଦି କିଏ ୱାର୍ଡ଼ମାନଙ୍କ ସାଙ୍ଗରେ କିଏ ଯଦି ଆକ୍ୱାଣ୍ଟେଡ଼ ନାହିଁ ଏ ଭର୍ଟିକାଲ ଜମ୍ପ, ହ୍ୟାଙ୍ଗିଂ ଏସବୁ ଜିନିଷ, ତ ଏସବୁ ପ୍ରାକ୍ଟିକାଲ ଦେଖିକି ଜାଣିପାରିବେ। ନହେଲେ ନର୍ମାଲ ଡେରେ ବି ଆମେ ସମସ୍ତେ କରୁଛେ, ଅଜାଣତରେ ବି ଆମ ଦ୍ୱାରା ହେଉଛି ଏସବୁ ଜିନିଷ ହେଲା। ଭର୍ଟିକାଲ ଜମ୍ପ ମାନେ ନର୍ମାଲ ଖାଲି ଉପରକୁ ଡେଇଁବାର ଅଛି ହେଲା। କେମିତି କରିକି ଦେଖିଦିଅ ଭାଇ। ବାସ୍, ଏଇଟା ମାନେ ଯେତିକି ପାରିବେ ଆପଣ ଉପରକୁ ଟୋରେ ଟୋ ଲଗେଇକି ଆପଣ ମାନେ ଜମ୍ପ କରିବେ। ଏ ଜମ୍ପ କରିବା ଦ୍ୱାରା ଆପଣଙ୍କର ମାନେ ଏକରେ ତ ଆପଣଙ୍କର ଜମ୍ପିଂ ଏକ୍ସରସାଇଜ୍ ବି ହେଇଗଲା, ଏଇଟା ଆପଣଙ୍କର ଲଙ୍ଗ ଜମ୍ପ, ହାଇ ଜମ୍ପରେ ଏଇଟା ବହୁତ କାମ ଦେବ। ତାପରେ ଆପଣଙ୍କର ଏଇ ଭର୍ଟିକାଲ ଜମ୍ପ ଦ୍ୱାରା ଆମର ଗ୍ରୋଥ୍ ହର୍ମୋନ୍, ବଡ଼ିରେ ଯେଉଁ ହ୍ୟୁମାନ୍ ଗ୍ରୋଥ୍ ହର୍ମୋନ୍ ରହୁଛି, ସେଇଟା ବହୁତ ଜଲ୍ଦି ଡେଭଲପ୍ ହେଇଯାଏ। ତ ଏଇଟା ଗୋଟେ ପ୍ରକାର ରହିଲା। ଆଉ ଗୋଟେ ପ୍ରକାର ହେଉଛି ଆପଣ ଜମ୍ପ କରିକି ଉପରକୁ ଯେକୌଣସି ଗୋଟେ ଯଦି ହାଇଟ୍ ଅଛି ଉପରେ, ତାକୁ ଟଚ୍ କରିବା ପାଇଁ ଚେଷ୍ଟା କରିବେ। ବାସ୍, ଯେତେ ପାରିବେ ଆପଣ ଜମ୍ପ କରିକି ଟଚ୍ କରିବେ ବାସ୍। ଏହାଦ୍ୱାରା ବି ଆପଣଙ୍କର ଯଦି ବଡ଼ିରେ ଆପଣଙ୍କ ଗ୍ରୋଥ୍ ହର୍ମୋନ୍ଟା ରହିଯାଉଛି, ମାନେ ଗ୍ରୋଥ୍ ହେଇପାରୁନି, ଟାଇମ୍ ନେଉଛି, ତ ଏଇଟା ବି ବହୁତ ଏଫେକ୍ଟିଭ୍, ବହୁତ ବଢ଼ିଆ। ତ ବାସ୍ ନର୍ମାଲି ଏଇସବୁ ଜିନିଷ କରିବେ। ଫାର୍ଷ୍ଟ ହେଲା ଆପଣଙ୍କର ତାଡ଼ାସନ, ତାପରେ ହେଲା ଆପଣଙ୍କର ହ୍ୟାଙ୍ଗିଂ, ତାପରେ ହେଲା ଆପଣଙ୍କର ଏ ଭର୍ଟିକାଲ ଜମ୍ପ। ବାସ୍, ଏଇସବୁ ଜିନିଷ କଲାରୁ ଆପଣଙ୍କର ବଡ଼ିରେ ଯଦି ଗ୍ରୋଥ୍ ହର୍ମୋନ୍ଟା ସ୍ଲୋ ହେଇଯାଇଛି, ତ ଦେନ୍ ଆପଣଙ୍କର ବହୁତ ବଢ଼ିଆ ହିସାବରେ ବୁଷ୍ଟ ହେଇଯିବ। ଆଉ ତାପରେ ଗୋଟେ ରହୁଛି, ଯଦି ଆପଣଙ୍କର ପାଖରେ କେଉଁଠି ଯଦି ସୁଇମିଂର ମାନେ ଅଛି, ସୁବିଧା ଅଛି ସୁଇମିଂ କରିବାର, ତ ଦେନ୍ ସୁଇମିଂ କରନ୍ତୁ। ବର୍ତ୍ତମାନ ତ ଥଣ୍ଡା ମାସ, ତଥାପି ଟ୍ରାଏ କରିବେ ସପ୍ତାହକୁ 2-4 ଦିନ ସୁଇମିଂ କରିବା ପାଇଁ। ସୁଇମିଂ କଲେ ବି ଆମ ବଡ଼ି, ଆମ ସ୍ପାଇନ୍ଟା ବହୁତ ବଢ଼ିଆ ଷ୍ଟ୍ରେଚ୍ ହେଇଥାଏ, ତ ସେଥିରେ ବି ହାଇଟ୍ ଉପରେ ବହୁତ ଆଫେକ୍ଟ ପକାଏ। ତ ଆଜି ଥିଲା ଏସବୁ ଜିନିଷ, ହାଇଟ୍ କେମିତି ଇମ୍ପ୍ରୁଭ୍ କରିବେ। ତ ବହୁତ ଭାଇମାନେ କମେଣ୍ଟ କରୁଥିଲେ ଯେ ହାଇଟ୍ କମ୍ ଅଛି, କେମିତି କ'ଣ କରିବୁ। ଦେଖନ୍ତୁ, ମୁଁ ଆଉ ଥରେ କ୍ଲିୟର କଟ୍ କହିଦେଉଛି ଆପଣଙ୍କୁ, ଯଦି ଆପଣଙ୍କର ଏଜ୍ କ୍ରାଇଟେରିଆଟା 17-18 ବର୍ଷରୁ ନେଇକି 21-22 ମାନେ ବୟସ ଭିତରେ ରହୁଛି କିମ୍ବା 24-25 ଯାଏଁ ଲାଷ୍ଟ ରହୁଛି, ସେ ଭିତରେ ଆପଣଙ୍କର ହାଇଟ୍କୁ ଆପଣ ବଢ଼େଇ ପାରିବେ, ଦେନ୍ ତାପରେ ମାନେ ଚାନ୍ସେସ୍, ପସିବିଲିଟି ବହୁତ କମିଯାଏ, ନା ବରାବର ବଢ଼ିବ ବି ନାହିଁ। ଯଦି ଆପଣଙ୍କର ଜେନେଟିକ୍ସରେ ଅଛି ହାଇଟ୍ ବଢ଼ିବାଟା, ଦେନ୍ ହୁଏତ ବଢ଼ିପାରେ, ନହେଲେ କମ୍ ବୟସରେ ଯଦି ଆପଣ ଏସବୁ କରୁଛନ୍ତି, ଦେନ୍ ଆପଣଙ୍କର ହାଇଟ୍ଟା ବଢ଼ିବ। ଠିକ୍ ଅଛି, ତାହେଲେ ଆମେ ଆଜି ଏତିକି ରଖିବା। ତାହେଲେ ଆପଣମାନେ ଯଦି ଆଉ କିଛି ଫିଜିକାଲ୍ ରିଲେଟେଡ଼୍ ଯଦି କିଛି ଜାଣିବାର ଥାଏ, ଫିଜିକାଲ୍ କେମିତି କ'ଣ ମାନେ ଭାଇ ଅସୁବିଧା ହେଉଛି, ତ ଆପଣମାନେ ନିହାତି ଭାବରେ କମେଣ୍ଟରେ ଜଣେଇବେ। ମୁଁ ଦେଖିବି ଯେଉଁ କମେଣ୍ଟଟା ଅଧିକ ପରିମାଣରେ ଆସିବ, ମୁଁ ଚେଷ୍ଟା କରିବି ସେ କମେଣ୍ଟ ଉପରେ, ସେ ଟପିକ୍ ଉପରେ ଆଉ ଗୋଟେ ନିହାତି ଭାବରେ ଭିଡ଼ିଓ କରିବି। ହଁ, ମୁଁ ଭିଡ଼ିଓଟା ବନ୍ଦ କରିବା ପୂର୍ବରୁ କହି ରଖୁଛି, ଭାଇଙ୍କ ନାଁ ହେଉଛି ଆମର ବିଶ୍ୱ। ସେ ତାଙ୍କର ବି ଗୋଟେ ବଢ଼ିଆ ଚ୍ୟାନେଲଟେ ଅଛି। ସେ ବି ବର୍ତ୍ତମାନ ଫିଟନେସ୍ ରିଲେଟେଡ଼୍ ଏଇଠି ପର୍ସନାଲ୍ ଆମର ବୁର୍ଲାରେ ଗୋଟେ ଜିମ୍ ଅଛି, ସେ ଜିମ୍ରେ ଟ୍ରେନର୍ ଅଛନ୍ତି ଆଉ ସେ ତାଙ୍କର ବି ଗୋଟେ ଚ୍ୟାନେଲ୍ ଖୋଲିଛନ୍ତି। ମୁଁ କହିବି ସେ ଭାଇ ନିଜେ ତାଙ୍କ ଚ୍ୟାନେଲ୍ ବିଷୟରେ କହିଦିଅନ୍ତୁ। ସେ ଆପଣମାନେ କହିଦିଅ ଟିକେ।
ରନିଂ ହବ୍ ସମ୍ବଲପୁର ମୋ ଚ୍ୟାନେଲ୍ର ନାଁ। ଆଉ ଆପଣମାନେ ଚାହିଁଲେ ସେଇଠୁ ଭିଜିଟ୍ କରିକିନା ମୋ ଚ୍ୟାନେଲ୍କୁ ଦେଖିପାରିବେ କି କ'ଣ କେମିତି ୱାର୍କଆଉଟ୍ କରାହେଉଛି, 1600 କେମିତି ରନିଂ କରିବା, କି ବେଶୀ ବେସିକ୍ ବୋଲେ ବେସିକ୍ ଆଇଡ଼ିଆ ଯେମିତି ହେବ।
ଦରକାର ଥିଲେ କମେଣ୍ଟ କରିବେ ମୁଁ।
ମାନେ କମେଣ୍ଟ ବି କରିବେ। ଯଦି ଭାଇଙ୍କୁ କିଛି ବି ଦରକାର ଅଛି, ତାହେଲେ ଆମେ ଦୁଇ ଜଣ ମିଶିକିନା ଭିଡ଼ିଓ ବନେଇ ପାରିବୁ। ଆଉ ଆପଣଙ୍କ ସହଯୋଗ ଯଦି ଥିବ ବୋଲେ ଆମେ ବହୁତ ଆଗକୁ ବି ଯାଇପାରିବୁ। ତ ଧନ୍ୟବାଦ। ହଉ।
ଧନ୍ୟବାଦ। ତାହେଲେ ରହୁଛୁ, ପୁଣି ନେକ୍ସଟ ଭିଡ଼ିଓରେ ଆମେ ନିହାତି ଭାବରେ ଦେଖା ହେବା। ଆଉ ରହୁଛୁ, ଜୟ ଜଗନ୍ନାଥ।